ରିମଝିମ୍ ଗୌରବକୁ କହିବେ, ମୁଁ ତମ ଗୋଲାମ ନୁହେଁ, ମୁଁ ମୋ ନିଜ ଇଚ୍ଛାର ମାଲିକ। ଏ ଜାଗାରେ ମୁଁ ଢେର ପରିଶ୍ରମ କରି ପହଞ୍ଚିଛି। ତେଣୁ ଏତେ ସହଜରେ ମୁଁ ଏସବୁକୁ ମୋ ହାତରୁ ଖସିଯିବାକୁ ଦେଇପାରିବିନି। ତାପରେ ଗୌରବ କହିବେ, ରିମଝିମ୍। ତାପରେ ରିମଝିମ୍ କହିବେ, ମୋର ରୁବି ଆଣ୍ଟି କି କାହା ସହିତ କୌଣସି ପ୍ରୋବ୍ଲେମ ନାହିଁ। କେବଳ ମାଙ୍କ ପାଇଁ ଆମକୁ ସେ ଘର ଛାଡ଼ି ଆସିବାକୁ ପଡ଼ିଲା। ତାପରେ ଗୌରବ କହିବେ, ହଁ ତ, ତମେ ତାଙ୍କ ବୋହୂ ନା, ସେଇଥିପାଇଁ ସେ ଯୁଆଡ଼େ ଯିବେ ତମକୁ ଆସିବାକୁ ହିଁ ପଡ଼ିବ। ଆରେ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏମିତି ଲୋଭୀ କେମିତି ହେଇପାରିଲ? ଯୋଉ ଘରେ ଆମକୁ ବାର ବାର ଅପମାନ ମିଳୁଛି, ତମେ ସେଇ ଘରକୁ ଯିବା ପାଇଁ ବାହାରୁଛ। ତାପରେ ବିନୋଦ ଆସି କହିବେ, ବାସ୍ ଗୌରବ, ରିମଝିମ୍ ଯଦି ସେ ଘରକୁ ଯିବାକୁ ନିଷ୍ପତ୍ତି ନେଇସାରିଛି, ତାହେଲେ ତୁ ତାକୁ ଯିବାକୁ ଦେ। ତାପରେ ଗୌରବ କହିବେ, କିନ୍ତୁ ବାପା, ମୁଁ ଏକଥା ବୁଝିପାରୁନି, ସିଏ ଏତେ ଲୋଭୀ କେମିତି ହେଇଗଲେ? ତାପରେ ରିମଝିମ୍ କହିବେ, ହଁ, ଲୋଭୀ ହେଇଯାଇଛି ମୁଁ, କିନ୍ତୁ ଏ ଲୋଭୀ ଛାଡ଼, ମୋ ମୁହଁ ଖୋଲିବାକୁ ଚେଷ୍ଟା କରନି ତମେ। ତାପରେ ଗୌରବ କହିବେ, ହଁ, ବାକି ରଖିଛ ବା ଆଉ କ'ଣ? ଆରେ, ମୁହଁ ଖୋଲି ସାରିଲଣି ଯେତେବେଳେ, କ'ଣ କହିବାର ଅଛି ସେ କଥା ବି କହିଦିଅ। ତାପରେ ରିମଝିମ୍ କହିବେ, ଠିକ୍ ଅଛି, ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଏଇ ଯୋଉ ମୁଣ୍ଡ ଟେକି ବଞ୍ଚିବା କଥା କହୁଛ, ମତେ ଲୋଭୀ କଥା କହୁଛ, ଏସବୁ ତମ ମୁହଁରେ ଶୋଭା ପାଏନି ଗୌରବ। ମତେ କୁହ, ମୁଁ ଯଦି ସେଇଠିକୁ ନ ଯିବି ତାହେଲେ କ'ଣ ତମେ ଘର ଚଲେଇ ପାରିବ? ଆଦର୍ଶ ସବୁ ମାସରେ ଆମକୁ ଟଙ୍କା ଦେଇ ଚାଲିବେ, ଆଉ ସେଇ ଟଙ୍କାରେ ତମ ଘରେ ଚଲେଇବ। କୁହ, ଏଇ କାମ ତମ ଲୋଭୀପଣ ନୁହେଁ? ତାପରେ ଗୌରବ କହିବେ, ରିମଝିମ୍। ତାପରେ ରିମଝିମ୍ କହିବେ, ଚିତ୍କାର କରନି ଗୌରବ। ଆଦର୍ଶଙ୍କ ପାଖରେ ହାତ ପତେଇ ବଞ୍ଚିବା ଅପେକ୍ଷା ମୁଁ ମୋ ନିଜ ରୋଜଗାର ଟଙ୍କାରେ ବଞ୍ଚିବାକୁ ଚାହେଁ। ଏମିତିକି ତମ ସମସ୍ତଙ୍କୁ ମୁଁ ସେ ଟଙ୍କାରେ ଚଲେଇବାକୁ ଚାହେଁ। ତାହେଲେ ଏବେ କୁହ, ମୁଁ ଲୋଭୀ ନା ସ୍ୱାଭିମାନୀ? ତମେ ବୁଝିପାରନି ଗୌରବ, କିନ୍ତୁ ମୋର ଏ ଲୋଭୀପଣ ଯୋଗୁଁ ଆମେ ସମସ୍ତେ ଟିକେ ଶାନ୍ତିରେ ବଞ୍ଚିବା, ଭଲରେ ବଞ୍ଚିବା। ବଡ଼ ବାପା ବଡ଼ ମା ଯେତିକି ଟଙ୍କା ମୋତେ ସେଲେରୀ ଦଉଛନ୍ତି, ବାହାରେ ଆଉ କୋଉଠି ବି ସେତିକି ଦେବେନି। ଆଉ ମୁଁ ପୁଣି ସେ ଗରିବ ଜୀବନକୁ ଫେରିଯିବାକୁ ଚାହୁଁନି। ତମେ ତ ବହୁତ ଖୁସି ହେବା କଥା ନା ଗୌରବ? ମୁଁ ସେଠି ଥାଇ ଥାଇ ତମକୁ ମାସ ମାସ ଟଙ୍କା ପଠେଇବି, ଆଉ ସେଇ ଟଙ୍କାରେ ତମେ ବହୁତ ଭଲରେ ବଞ୍ଚିପାରିବ। ଆଉ ହଁ, ତମେ ଯଦି ସେଠି ମୋ ସାଙ୍ଗରେ ରହିବାକୁ ଚାହୁଁଛ, you are most welcome. ଏମିତି କହି ରିମଝିମ୍ ବିନୋଦକୁ କହିବେ, ବଡ଼ ବାପା, ଆପଣ ବି। ଏମିତି କହି ରିମଝିମ୍ ଲଗେଜ ପ୍ୟାକ୍ କରି ବିନୋଦର ଆଶୀର୍ବାଦ ନେବେ ଆଉ କହିବେ, ପ୍ଲିଜ୍ ଆପଣ ମୋତେ ଭୁଲ ବୁଝିବେନି ବାପା, ମୁଁ ଆପଣଙ୍କର ଜୀବନକୁ ସୁଧାରିବା ପାଇଁ ଚାହୁଁଛି। ଏମିତି କହି ରିମଝିମ୍ ଚାଲିଯିବେ। ତାପରେ ପଲ୍ଲବୀ ତଳକୁ ଆସୁଥିବେ ଆଉ କିଚେନରେ ନିମକିକୁ ଦେଖିବେ ଆଉ କହିବେ, ନିମକି, ତୁ ଏଠି? ତୁ ଏଠି କ'ଣ କରୁଛୁ? ତୋତେ ଯଦି ମାମା ଦେଖିଦେବେ ତାହେଲେ କ'ଣ ହେବ, ତୁ ବୁଝିପାରୁଛୁ ତ? ତାପରେ ରୁବି ଆସିବେ ଆଉ ଦେଖିବେ ଆଉ କହିବେ, ନିମକି, ତୁ ଏ କ'ଣ କଲୁ? ଠିକ୍ ଅଛି, ତୁ ଯଦି ପଲ୍ଲବୀକୁ ହେଲ୍ପ କରିବାକୁ ଚାହୁଁଛୁ କର, ମୋର କିଛି ବି କହିବାର ନାହିଁ। ମୁଁ ଏକଥା ମାୟା ଆଗରେ କହିବାକୁ ଚାହୁଁନି, କିନ୍ତୁ ମୁଁ ଯଦି ଏକଥା ମାୟାକୁ ନ କହିବି ଆଉ କୌଣସି କାରଣ ଯୋଗୁଁ ମାୟା ଯଦି ଏକଥା ଜାଣିନିଏ, ତାହେଲେ ସେ ମୋ ଉପରେ ରାଗିବ ନା। ସେଇଥିପାଇଁ ମୋତେ ଏସବୁ ମାୟାକୁ ଜଣାଇବାକୁ ପଡ଼ିବ। ଏମିତି କହି ରୁବି ମାୟାକୁ ଡାକିବେ। ତାପରେ ମାୟା ଆସିବେ ଆଉ କହିବେ, ଦିଦି, କ'ଣ ହେଲା? ତାପରେ ରୁବି କହିବେ, ମୋତେ କ'ଣ ପଚାରୁଛୁ? ଯାହା ତ ହବାର କଥା ତୋ ଆଖି ସାମ୍ନାରେ ହେଉଛି, ନିଜ ଆଖିରେ ଦେଖୁନୁ। ମାୟା, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଆସୁଛି। ଆଜି ମୁଁ ଘରେ ଟିଫିନ୍ ଖାଇବିନି। ଏମିତି କହି ରୁବି ଚାଲିଯିବେ। ତାପରେ ମାୟା ନିମକିକୁ କହିବେ, ନିମକି, ତୋର କ'ଣ ଏଠି କାମ କରିବାକୁ ଇଚ୍ଛା ନାହିଁ? ମୁଁ ତୋତେ ମନା କରିଥିଲି ନା ସେପଟକୁ ଯିବୁନି ବୋଲି, ତ କ'ଣ କରୁଛୁ ସେଠି? ତାପରେ ଆନନ୍ଦ ଆସି କହିବେ, ମାୟା, ନିମକିକୁ ମୁଁ କହିଛି ପଲ୍ଲବୀ ପାଇଁ କାମ କରିବାକୁ। ନିମକି ଯୋଉଠି କାମ କଲେ ବି ତମ କାମ ତ ଡିଷ୍ଟର୍ବ କରୁନି ନା? ବସ୍, ଆଜିଠୁ ସବୁଦିନ ସକାଳେ ଆସି ପ୍ରଥମେ ପଲ୍ଲବୀ ରୋଷେଇ ଘରେ ରୋଷେଇ କରିବ, ତାପରେ ଆମ ପାଇଁ କରିବ। ହଁ, ଅବଶ୍ୟ ତମେ ଯଦି ନିମକିକୁ କାମରୁ ବାହାର କରିଦେବା ପାଇଁ ଚାହୁଁଛ, ତାହେଲେ କିଛି ପ୍ରୋବ୍ଲେମ ନାହିଁ। ସେ କେବଳ ପଲ୍ଲବୀ ରୋଷେଇ ଘରେ ହିଁ ରୋଷେଇ କରିବ। ତାପରେ ତୁମେ ରୁବି ଦିଦି ଆଉ ନୀଲମକୁ ନେଇ ତମ ରୋଷେଇ ଘର ସମ୍ଭାଳିବ, ହେଲା? ତାପରେ ନୀଲମ ଆସିବେ। ପୁଣି ଆନନ୍ଦ କହିବେ ନୀଲମକୁ, ନା କ'ଣ ନୀଲମ, ତାପରେ ନୀଲମ କହିବେ, ନାଇଁ ନାଇଁ, ସେମିତି କିଛି ନାହିଁ। ଏମିତି କହି ନୀଲମ ମାୟାକୁ କହିବେ, ଆଣ୍ଟି, ନିମକି ଯଦି ପ୍ରଥମେ ପଲ୍ଲବୀ କିଚେନରେ କାମ କରି ପୁଣି ଆସି ଆମ କିଚେନରେ କାମ କରିବ, ସେଥିରେ ମୋର କି ମାମାଙ୍କର କିଛି ବି ଆପତ୍ତି ନାହିଁ। ତା ଛଡ଼ା ଅଙ୍କଲ ବି କହିଥିଲେ ଆମେ କେବଳ ଏ ଘରେ ରହିବୁ, ଏ ଘରର କୌଣସି ମାମଲାରେ ଆମେ ଇଣ୍ଟରଫିୟର କରିବୁନି। ତେଣୁ ଏପଟେ କିଚେନ ହଉ କି ସେପଟେ କିଚେନ, ନିମକି ଯୋଉଠି ବି କାମ କଲେ ଆମର କୌଣସି ଅସୁବିଧା ନାହିଁ। ତାପରେ ରିମଝିମ ଆସିବେ ଆଉ କହିବେ, ବଡ଼ ମା। ତାପରେ ଆନନ୍ଦ କହିବେ, ତୁ ଆସିଗଲୁ ରିମଝିମ, ଯା ହଉ ବହୁତ ଭଲ ହେଲା। ତାପରେ ପଲ୍ଲବୀ ନିମକିକୁ କହିବେ, ନିମକି, ଅପାଙ୍କ ବ୍ୟାଗ ନେଇ ତାଙ୍କ ରୁମରେ ରଖିଦେ। ତାପରେ ନୀଲମ କହିବେ, ଭଲ ହେଲା ରିମଝିମ ଭାଉଜ ଏଠିକି ଚାଲି ଆସିଲ। ଏବେ ସେ ପଲ୍ଲବୀ କିଚେନକୁ ସମ୍ଭାଳିବେ ଆଉ ନିମକିକୁ ବି କିଛି ସାହାଯ୍ୟ ମିଳିଯିବ। ତାପରେ ପଲ୍ଲବୀ କହିବେ, ନାଇଁ ନୀଲମ ଦି, ଅପା ମୋର କୌଣସି ବି କାମ କରିବେନି କି ସେ ଏ ଘରକୁ କୌଣସି କାମ କରିବା ପାଇଁ ଆସିନାହାନ୍ତି। ସେ କେବଳ ଗୋଟିଏ କାମ କରିବାକୁ ଆସିଛନ୍ତି, ସେଇଟା ହେଉଛି ଏନଜିଓ, ଆଉ ସେ କେବଳ ଏନଜିଓ ଉପରେ ଫୋକସ୍ କରିବେ। ତାପରେ ଆନନ୍ଦ କହିବେ, ଗୁଡ୍ ରିମଝିମ, ଏନଜିଓ କାମ ସାଙ୍ଗକୁ ପଲ୍ଲବୀ ଆଉ ତୁ ଯାହାକୁ ଯେତେବେଳେ ଟାଇମ୍ ମିଳିବ ପଲ୍ଲବୀର ରୋଷେଇ ଘର ସମ୍ଭାଳିବ, ଦୁହେଁ ଦୁହିଁଙ୍କୁ ହେଲ୍ପ କରିବ, ଓକେ? ମୋତେ ଆଜି ଜଲ୍ଦି ଟିକେ ବାହାରକୁ ଯିବାର ଅଛି। ନିମକି, ପଲ୍ଲବୀ ରୋଷେଇ ଘରେ ଯାହା ସବୁ ରୋଷେଇ ହେଇଛି ମୋତେ ଆଣିଦେ, ମୁଁ ଖାଇବି। ତାପରେ ନିମକି କହିବ, ଆଜ୍ଞା ବାବୁ।